ହେବ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ପାକିସ୍ତାନ ଭିତରେ ପଶି ଭାରତ ପୁଣି କରିବ ଆକ୍ରମଣ। ଏଥର ପାକିସ୍ତାନକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ରାତି ଅଧିଆ ଭାରତ କରିବ ଆକ୍ରମଣ, କାହାକୁ ଆଉ ଛଡ଼ାଯିବ ନାହିଁ। ଭାରତ ଆଉ କେବେ ପଛକୁ ଯିବ ନାହିଁ। ଭାରତ ତାର ନିଜ ଶକ୍ତି ଦ୍ୱାରା ଲଢ଼ିବ। ଭାରତ ଉପରେ କେହି ଚାପ ପକାଇ ପାରିବେ ନାହିଁ। ଏବେ ପିଓକେରେ ହୋଇପାରେ ପୁଣି ଥରେ ରାତି ଅଧିଆ ଆକ୍ରମଣ, ଯାହାକୁ ଦେଖି ଭୟରେ ଏବେ ହଜାର ହଜାର ଆତଙ୍କବାଦୀମାନେ କ'ଣ କରିବେ କିଛି ବି ବୁଝିପାରୁନାହାନ୍ତି। ଏଣେ ତେଣେ ଲୁଚି ରହୁଛନ୍ତି। ହଁ ଆଜ୍ଞା, ପିଓକେ ଭାରତର। ପିଓକେ ଭାରତର ନ ହେବା ପର୍ଯ୍ୟନ୍ତ ଆଉ ତ୍ରାହି ନାହିଁ। ଯାହା ଆମର ତାକୁ ଆମେ ଛଡ଼ାଇ ଆଣିବୁ। ଆକ୍ରମଣ ବାରମ୍ବାର ହେବ, ସବୁ ଆତଙ୍କବାଦୀକୁ ନିପାତ କରାଯିବ। ରାତି ଅଧିଆ ପୁଣି ଥରେ ହେବ ତୁହାକୁ ତୁହା ଆକ୍ରମଣ, ଯେଉଁଥିପାଇଁ ବାୟୁସେନା, ନୌସେନା, ସ୍ଥଳସେନା ପୁରା ତୟାର ହୋଇ ରହିଛନ୍ତି। ଭାରତ ଏବେ ପୁରା ଆକ୍ସନ ମୁଡରେ ରହିଛି। ପିଓକେକୁ ଅକ୍ତିଆର କରିବା ପାଇଁ ଭାରତ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। ପିଓକେ ଅକ୍ତିଆର ନ କରିବା ପର୍ଯ୍ୟନ୍ତ ଭାରତ ଏମିତି ଆକ୍ରମଣ କରିଚାଲିଥିବ। ପିଓକେରୁ ସବୁ ଆତଙ୍କବାଦୀକୁ ନିପାତ କରି ଭାରତ ତାର ନିଜ ଅଧୀନକୁ ନେଇ ଆସିବ। ସୂଚନା ମୁତାବିକ, ଭାରତ ପାକିସ୍ତାନ ମଧ୍ୟରେ କିଛି ଘଣ୍ଟା ହେବ ଯୁଦ୍ଧ ବନ୍ଦ ରହିଛି। ସ୍ଥିତି ସାମାନ୍ୟ ହୋଇଛି। ହେଲେ ଏହି ନୀରବତା ପାକିସ୍ତାନ ଉପରେ ନିର୍ଭର କରେ। ଯଦି ପାକିସ୍ତାନ ଭାରତ କଥାରେ ରାଜି ହୁଏ, ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ ନ କରନ୍ତି, ତେବେ ଏହି ଯୁଦ୍ଧ ସମାପ୍ତି ହୋଇଯାଇପାରେ। ହେଲେ ଯଦି ପାକିସ୍ତାନ ଭାରତ କଥାରେ ରାଜି ନ ହୁଏ, ପିଓକେ ଉପରେ ଆତଙ୍କବାଦୀମାନେ ଅଧିକାର ଜମାଇ ବସନ୍ତି, ତାହେଲେ ଯୁଦ୍ଧ ପୁଣି ଥରେ ହେବ। ରାତି ଅଧରେ ପୁଣି ଥରେ ପାକିସ୍ତାନ ଭିତରେ ପଶି ଧ୍ୱଂସ କରିବ ଭାରତ। ତେବେ ଭାରତ ପାକିସ୍ତାନ ମଧ୍ୟରେ ଏକ ବଡ଼ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଉଭୟଙ୍କ ସମ୍ପର୍କକୁ ନେଇ ଆଲୋଚନା କରାଯିବ। ଯଦି କିଛି ସମାଧାନ ନ ହୁଏ, ତେବେ ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇପାରେ। ଭାରତ ପୁଣି ଥରେ ପାକିସ୍ତାନ ଉପରେ କରିପାରେ ଆକ୍ରମଣ, ଯେଉଁଥିପାଇଁ ଭାରତୀୟ ସେନା ପୁରା ତୟାର ହୋଇ ରହିଛି। କେବଳ ଆଦେଶ ମିଳିଲା ମାନେ ହେବ ପାକିସ୍ତାନ ଉପରେ ତୁହାକୁ ତୁହା ବୋମା ବର୍ଷା। Bureau report, Odisha Bhaskar.